2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆଜି ମଧ୍ୟ ଆହୁରି କିଛି ଆମେ ଏମ୍ଆଇଏଲ୍ ଓଡ଼ିଆର, ପ୍ରଥମ ଭାଷା ଓଡ଼ିଆର କିଛି ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓରେ ଆଲୋଚନା କରାଯାଇଛି ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଆଜି ମଧ୍ୟ ଜାଣିବା। ତେଣୁ ତୁମେମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ କେବଳ ଦେଖିଦେବ, ଉତ୍ତର ଗୁଡ଼ିକ ତାର କ'ଣ ହେବ। ତେଣୁ ବିଭିନ୍ନ ପ୍ରକାରର ଯେଉଁ ପ୍ରଶ୍ନ ମଧ୍ୟ ଆସୁଛି ଅଲଗା ଅଲଗା ପ୍ରକାରର, ସେଇ ଯେଉଁ ବିଷୟରୁ କିନ୍ତୁ ବୁଲେଇ ବଙ୍କେଇ ପ୍ରଶ୍ନଟି ଆସେ। ତେଣୁ ସବୁଗୁଡ଼ିକ ଆଖି ପକାଇ ଦେଖିବା ଆବଶ୍ୟକ। ତେଣୁ ଦେଖିବା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ଏହାର ସଠିକ ଉତ୍ତର ହେଲା ଅପସନ୍ ସି। ଅପସନ୍ ସି ହେଉଛି ଊନବିଂଶ ଶତାବ୍ଦୀ। ତାପରେ ଦେଖିବା 2 ନମ୍ବର, କେଉଁମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ହସ୍ତରେ ନ୍ୟସ୍ତ କରିଦେଲେ? ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଇଂରେଜ। ଏଥର 3 ନମ୍ବର ଦେଖିବା, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ? ଅପସନ୍ ଡି, 3 ନମ୍ବର ହେଲା ଅପସନ୍ ଡି, 1822। ତାପରେ ଦେଖିବା 4 ନମ୍ବର, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏହାର ସଠିକ ଉତ୍ତର ହେଲା ଅପସନ୍ ସି, 1866 ମସିହାରେ। ଏଥର ଦେଖିବା 5 ନମ୍ବର, ଉତ୍କଳ ଦୀପିକାର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଗୌରୀଶଙ୍କର ରାୟ। ଏଥର ଦେଖିବା 6 ନମ୍ବର, ନିମ୍ନୋକ୍ତ କେଉଁଟି ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ? ଏହାର ସଠିକ ଉତ୍ତର ହେଲା ଅପସନ୍ ଡି, ବ୍ରାହ୍ମ ଧର୍ମ। ଏଥର ଦେଖିବା 7 ନମ୍ବର, କେଉଁ ମସିହା ପରଠାରୁ ଆଧୁନିକ ଓଡ଼ିଶା ସାହିତ୍ୟର କ୍ରମ ବିକାଶ ପଥରେ ଗତି କରିଆସିଛି? ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, 1870ରୁ। ଏଥର 8 ନମ୍ବର ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ବିବେକୀ। 9 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି କବିବର ରାଧାନାଥ ରାୟଙ୍କର ସାହିତ୍ୟ କୃତି ନୁହେଁ ଏଇ ଚାରୋଟି ମଧ୍ୟରୁ? ଅପସନ୍ ସି, 9 ନମ୍ବର କୁସୁମାଞ୍ଜଳି। 10 ନମ୍ବର ଦେଖିବା, ଉଦାର ଧର୍ମଭାବ ନିମ୍ନୋକ୍ତ କେଉଁ ସାହିତ୍ୟିକଙ୍କର ଅନ୍ତଃସ୍ୱର? ସଠିକ ଉତ୍ତର ଅପସନ୍ ଡି, 10 ନମ୍ବରରେ ମଧୁସୂଦନ ରାଓ। 11 ନମ୍ବର ଦେଖିବା, ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ନିମ୍ନୋକ୍ତ କେଉଁଟି ଚତୁର୍ଦ୍ଦଶପାଦୀ କବିତାର ଏକ ମନୋଜ୍ଞ ସଂକଳନ ଅଟେ? ଅପସନ୍ ବି, 11 ନମ୍ବରରେ ଅପସନ୍ ବି, ବସନ୍ତ ଗାଥା। ଏଥର ଦେଖିବା 12 ନମ୍ବର, ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଅପସନ୍ ଏ, 12 ନମ୍ବର ଅପସନ୍ ଏ, ବୋଧଦାୟିନୀ। 13 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟିକୁ ଫକୀରମୋହନ ସେନାପତିଙ୍କ ଏକ କ୍ରାନ୍ତିକାରୀ ଉପନ୍ୟାସ କୁହାଯାଏ? ଅପସନ୍ ସି, 6 ମାଣ 8 ଗୁଣ୍ଠ। ଏଥର 14 ନମ୍ବର ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ସଠିକ ଉତ୍ତର ଅପସନ୍ ବି, ଆତ୍ମଚରିତ। 14 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଏକ ରମ୍ୟ ରଚନା ଅଟେ? ଏହାର ସଠିକ ଉତ୍ତର ଅପସନ୍ ଡି, ନନାଙ୍କ ପାଞ୍ଜି। 16 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି ଗଙ୍ଗାଧର ମେହେରଙ୍କର ଏକ ରଚନା ଅଟେ? ଅପସନ୍ ସି, କବିତାମାଳା। 17 ନମ୍ବର ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀ କେବେ ରଚିତ ହୋଇଥିଲା? ଅପସନ୍ ଏ, 17 ନମ୍ବରରେ 1898। 18 ନମ୍ବର ଦେଖ, କୁଳବୃଦ୍ଧ ମଧୁସୂଦନ ଦାସ କେବେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? ଏଇ ହେଲା ଅପସନ୍ ବି, 1903। 19 ନମ୍ବର ଦେଖ, କନକଲତା ଉପନ୍ୟାସର ରଚୟିତା କିଏ? ଅପସନ୍ ଡି, 19 ନମ୍ବରରେ ନନ୍ଦକିଶୋର ବଳ। 20 ନମ୍ବର ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଅପସନ୍ ଡି, 20 ନମ୍ବରରେ ବାବାଜୀ। 21 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟିକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଅପସନ୍ ସି, 21 ନମ୍ବର ସି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। 22 ନମ୍ବର ଦେଖିବା, ଅଛୁ ଓ ହେବୁ ପ୍ରବନ୍ଧର ରଚୟିତା କିଏ? ଅପସନ୍ ଏ, 22 ନମ୍ବର ଅପସନ୍ ଏ, ପଣ୍ଡିତ ନୀଳକଣ୍ଠ ଦାସ। 23 ନମ୍ବର ଦେଖିବା, ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ପ୍ରଥମେ ରଚିତ ଉପନ୍ୟାସଟିର ନାମ କ'ଣ? ଅପସନ୍ ବି, ଭୀମା ଭୂୟାଁ। 24 ଦେଖିବା, ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ ଗାଁ ମଜଲିସର ରଚୟିତା କିଏ? Option D, Harekrushna Mahtab. 25 number ଦେଖିବା, ଓଡ଼ିଆ ସାହିତ୍ୟର କେଉଁ ପର୍ବରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟର ଆତ୍ମ ଅନ୍ୱେଷା ଓ ବାମବାଦ ବିଶେଷ ଗୁରୁତ୍ୱ ଦେଇଛି? ଅପସନ୍ ଏ, ଅତ୍ୟାଧୁନିକ। 26 ନମ୍ବର ଦେଖିବା, କେଉଁ ପୁସ୍ତକ ପାଇଁ ବିଦ୍ୟୁତ୍ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ?
ଏଟା ଅପସନ୍ ଡି, 26 ନମ୍ବର ଅପସନ୍ ଡି, ସଞ୍ଚୟନ। 27 ନମ୍ବର ଦେଖିବା, ମାଟି ପାଣି ପବନ କବିତା ପୁସ୍ତକର ରଚୟିତା କିଏ? ଅପସନ୍ ସି, 27 ନମ୍ବରରେ ବିଦ୍ୟୁତ ପ୍ରଭା ଦେବୀ। 28 ନମ୍ବର ଦେଖିବା, ମାଟିର ମିଠା ପାଣି ଓ ଧୀର ପବନ ବିଦ୍ୟୁତ ପ୍ରଭାଙ୍କ ଦେହରେ କ'ଣ ଦେଇଛି? ଅପସନ୍ ବି, 28 ନମ୍ବର ଅପସନ୍ ବି, ବଳ। 29 ନମ୍ବର ଦେଖିବା, କାହାର ଗଛଲତାର ଫଳ କବିଙ୍କୁ ଶକ୍ତି ଦେଇଛି ବୋଲି ସର୍ବଂସହା ମାଟି କବିତାରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ମାଟି। 30 ନମ୍ବର ଦେଖିବା, ମାଟି କାହା ପରି ସବୁ ଅଳି ଅର୍ଦ୍ଦଳିକୁ ସହ୍ୟ କରିଥାଏ? ସଠିକ୍ ଉତ୍ତର ଅପସନ୍ ଏ, 30 ନମ୍ବରରେ ମା। 31 ନମ୍ବର ଦେଖ, ମନ ସୁଖ ଲାଗି ମାଟି କେଉଁଠି ହସ କଥା ଭରି ରଖିଛି? ଅପସନ୍ ବି, 31 ନମ୍ବରରେ ନଈ ସମୁଦ୍ର। 32 ନମ୍ବର ଦେଖିବା, କିଏ କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ ମନ ବଳେ ନାହିଁ? ସଠିକ୍ ଉତ୍ତର ଅପସନ୍ ସି, ସରଗ। 33 ନମ୍ବର ଦେଖ, କିଏ ନିଜ ଛୁଆ ବୋଲି ଆମର ସବୁ ଦୋଷକୁ କ୍ଷମା କରି ଦେଇଥାଏ? ଅପସନ୍ ଡି, ମାଟି। ଏଥର 34 ନମ୍ବର ପ୍ରଶ୍ନ ଦେଖିବା, କ'ଣ କରି ଭାରତ ଦେଶକୁ ବୁଲି ଆସିଛନ୍ତି ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? ଅପସନ୍ ବି, ତପ। 35 ନମ୍ବର ଦେଖ, ନିଜ ଛାତିକୁ ନିଦା କରିବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ମାଟିକୁ କ'ଣ ମାଗିଛନ୍ତି? ଅପସନ୍ ଏ, ଧୈର୍ଯ୍ୟ। 36 ନମ୍ବର, ନିଜେ କଷ୍ଟ ସହି କାହା ପାଇଁ ଦିନରାତି ଲାଗି ପଡ଼ିବାକୁ କବୟିତ୍ରୀ ଚିନ୍ତା କରିଛନ୍ତି? ଅପସନ୍ ଡି, 36 ନମ୍ବରରେ ଅପସନ୍ ଡି, ଜଗତ। 37 ନମ୍ବର ଦେଖ, ମାଟିର ଦେହ କେଉଁଥିରେ ଗଠିତ? ଅପସନ୍ ସି, 37 ନମ୍ବର ପାହାଡ଼ ପଥର। 38 ନମ୍ବର ଦେଖିବା, ମାଟିର ପ୍ରାଣ କାହା ପରି ନରମ ବୋଲି ସର୍ବଂସହା ମାଟି କବିତାରେ କୁହାଯାଇଛି? ଅପସନ୍ ବି, 38 ନମ୍ବରରେ ଅପସନ୍ ବି, ପତର। ଏଥର 39 ନମ୍ବର ପ୍ରଶ୍ନ ଦେଖିବା, କ'ଣ ସହିବା ପାଇଁ ତାଙ୍କୁ ଟାଣ କରିଦେବାକୁ ବିଦ୍ୟୁତ ପ୍ରଭା ଦେବୀ ମାଟିକୁ ଅନୁରୋଧ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଅପସନ୍ ଡି ହେଲା ଦୁଃଖ ଦଡ଼ମଡ଼ି। ଏଥର 40 ନମ୍ବର, ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 40 ନମ୍ବରରେ ଭାରତ। 41 ନମ୍ବର ଦେଖିବା, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଡି, ତତଲା ଲୁହା କରେଇ ସହିତ। 42 ନମ୍ବର, ବେଲବଣ ମଝିରେ କେଉଁ ପୁରାତନ ମନ୍ଦିରଟି ଅଛି? ଅପସନ୍ ସି, 42 ନମ୍ବରରେ ଶିବ ମନ୍ଦିର। 43 ନମ୍ବର ଦେଖିବା, ମନ୍ଦିର ଚଉତରା ଉପରେ କେଉଁ ଖେଳ ଚାଲିଛି ବୋଲି ନଟବର ବାବୁ କହିଛନ୍ତି? ଅପସନ୍ ବି, ପଶା। 44, କେଉଁ ଗଛଟି ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ଚିହ୍ନଟ କରୁଛି? ଅପସନ୍ ସି, ବରଗଛ। 45 ନମ୍ବର, କେଉଁ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଅପସନ୍ ଏ, 45 ନମ୍ବର ଅଶ୍ୱତ୍ଥ ଗଛ। 46 ନମ୍ବର ଦେଖିବା, ଇଏ ରାଜା ଘର କଥା ମୋ ମୁଣ୍ଡ ରହିବନି, ଏହା କାହାର ଉକ୍ତି ଅଟେ? ଅପସନ୍ ଡି, 46 ନମ୍ବରରେ ଅପସନ୍ ଡି, ଆଗନ୍ତୁକ। 47 ନମ୍ବର ଦେଖ, କେଉଁଠି ଦୋଷ ରହିଯାଇଥିବାରୁ ମନ୍ଦିର ଭାର ସମାନ ରହୁନି ବୋଲି ଧରମା କହିଛି? ଅପସନ୍ ସି, ମୂଳଦୁଆ। 48 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧରମାକୁ ତା ମା କହିଲେ? ଅପସନ୍ ବି ମା ମଙ୍ଗଳା ମା। 49 ନମ୍ବର, କୋଣାର୍କ ଏକାଙ୍କିକାରେ କାହାକୁ ଭାସ୍କର କୂଳର ମଉଡ଼ମଣି କୁହାଯାଇଛି? ଅପସନ୍ ଡି, ବିଶୁ ମହାରଣା। 50, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି ଅଟେ? ଅପସନ୍ ଇ, ଦ୍ୱିତୀୟ ଶିଳ୍ପୀ। 51 ନମ୍ବର ଦେଖ, ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ସି, 51ରେ ଅପସନ୍ ସି, ଛନ୍ଦ। 52, ଛନ୍ଦକୁ କାହାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଏ? ଅପସନ୍ ବି, ପଦ୍ୟ ରଚନାର। 53, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଅପସନ୍ ଡି, 53 ନମ୍ବର ଅପସନ୍ ଡି, ତିନି ଭାଗରେ। ଦୁଇଟି ପାଦରେ ଗୋଟିଏ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 20 ହେଲେ କେଉଁ ଛନ୍ଦ ହୋଇଥାଏ? ଅପସନ୍ ସି, ବଙ୍ଗଳାଶ୍ରୀ। 55 ନମ୍ବର ଦେଖିବା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏଥିରେ କେଉଁ ଛନ୍ଦ ପ୍ରଯୁକ୍ତ? ଏହା ସଠିକ ଉତ୍ତର ଅପସନ୍ ଏ, ରାମକେରା। 56 ଦେଖ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ କେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କ'ଣ କୁହାଯାଏ? 56 ଅପସନ୍ ଡି, ଚୋଖୀ। 57, କାହାକୁ ସାହିତ୍ୟର ବୈଶିଷ୍ଟ୍ୟ କୁହାଯାଏ? ଅପସନ୍ ଡି, ଅଳଙ୍କାର। 58 ଦେଖ, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ବି, 58ରେ ଦୁଇ ଭାଗରେ ବିଭକ୍ତ କରାଯାଏ। 59 ନମ୍ବର ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଅପସନ୍ ସି, ଶ୍ଳେଷ। 60 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ, ରୂପକ। ଏଭଳି ଭାବରେ ଆମର MIL ଓଡ଼ିଆର ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଦେଖିଲ, ଏହାକୁ ଅଭ୍ୟାସ କରିବ। ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅଲଗା ଆମେ ଆଲୋଚନା କରିବା ଅଲଗା ବିଷୟର। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।